ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ। ଜଲ୍ଦି ଆକାଉଣ୍ଟକୁ ପଠାଯିବ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଆଗାମୀ କିସ୍ତି। ସରକାରୀ କର୍ମଚାରୀଙ୍କୁ ଲାଗିଲା ଲଟେରୀ। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର। ଦିବ୍ୟାଙ୍ଗଙ୍କୁ ସମ୍ପୂର୍ଣ୍ଣ ସକ୍ଷମ କରିବ ଜୟପୁର ଫୁଟ, ମୁଖ୍ୟମନ୍ତ୍ରୀ। କମିଲା ମାଂସ ଦର। ଆସନ୍ତାକାଲିଠୁ ଖରା ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ବନ୍ଦ ରହିବ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ। ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟରେ G20ର ସ୍ୱତନ୍ତ୍ର କର୍ମଶାଳାର ଷଷ୍ଠ ଦିନ। କାଲିଠୁ ମିଳିପାରେ ଆଶ୍ୱସ୍ତି। ଆଜି 6 ଜିଲ୍ଲାକୁ ହିଟ୍ୱେଭ୍ ଆଲର୍ଟ। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଡିବିଟି ମାଧ୍ୟମରେ ସେମାନଙ୍କ ଆକାଉଣ୍ଟକୁ ପଠାଯାଉଛି। ପ୍ରତି 4 ମାସରେ 3ଟି କିସ୍ତିରେ 2-2 ହଜାର ଟଙ୍କା କୃଷକଙ୍କ ଆକାଉଣ୍ଟକୁ ପଠାଯାଇଥାଏ। ବର୍ତ୍ତମାନ ଏହି ଯୋଜନାର 13ଟି କିସ୍ତି ପ୍ରଦାନ କରାଯାଇଛି। ଅନୁମାନ କରାଯାଉଛି ଯେ ବର୍ତ୍ତମାନ ପରବର୍ତ୍ତୀ କିସ୍ତି ମେ କିମ୍ବା ଜୁନ ମାସରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ସରକାରୀ କର୍ମଚାରୀଙ୍କ ପାଇଁ ପୁଣି ଥରେ ବଡ଼ ଖୁସି ଖବର ସାମ୍ନାକୁ ଆସୁଛି। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ ହିମାଚଳ ପ୍ରଦେଶ ସରକାର ଡବଲ ଖୁସି ଖବର ଦେଇଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ପୁରୁଣା ପେନସନ ଯୋଜନା ଲାଗୁ କରିବା ସହିତ ମହଙ୍ଗା ଭତ୍ତା ବୃଦ୍ଧି କରିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବାରୁ 2.15 ଲକ୍ଷ କର୍ମଚାରୀ ଓ 1.90 ଲକ୍ଷ ପେନସନଭୋଗୀଙ୍କୁ ଲାଭ ମିଳିବ। ହିମାଚଳ ପ୍ରଦେଶର କଂଗ୍ରେସ ସରକାର କର୍ମଚାରୀ ଓ ପେନସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତାକୁ 3% ବୃଦ୍ଧି କରିଛି। ଏହା ପୂର୍ବରୁ କର୍ମଚାରୀଙ୍କୁ 31% ହାରରେ ମହଙ୍ଗା ଭତ୍ତା ମିଳୁଥିଲା। ବର୍ତ୍ତମାନ 34% ହାରରେ ମହଙ୍ଗା ଭତ୍ତା ମିଳିବ। ରାସନ କାର୍ଡଧାରୀଙ୍କ ପାଇଁ ଏକ ବଡ଼ ଖବର। ଯଦି ଆପଣ ମାଗଣା ରାସନର ଲାଭ ଉଠାଉଛନ୍ତି, ତେବେ କେନ୍ଦ୍ର ସରକାର ବଡ଼ ସୂଚନା ଦେଇଛନ୍ତି। କୁହାଯାଉଛି ଯେ ଏପ୍ରିଲ 20ରୁ ରାସନ ନିୟମରେ ଏକ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏପ୍ରିଲ 20 ଠାରୁ ରାସନର ନୂତନ ନିୟମ କାର୍ଯ୍ୟକାରୀ ହେବ। ଯଦି ଆପଣ ମଧ୍ୟ ଏକ ରାସନ କାର୍ଡଧାରୀ ଅଟନ୍ତି ଓ ମାଗଣା ରାସନ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଆପଣ ତୁରନ୍ତ ନୂତନ ନିୟମ ଜାଣିବା ଉଚିତ। ଏହି ନୂତନ ନିୟମ 269ଟି ଜିଲ୍ଲା ସମେତ ଅନେକ ସ୍ଥାନରେ ପ୍ରଯୁଜ୍ୟ ହେବ। ଦିବ୍ୟାଙ୍ଗମାନେ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସେମାନଙ୍କ ଉପଯୁକ୍ତ ଥଇଥାନ ଆମ ସମସ୍ତଙ୍କ ଦାୟିତ୍ୱ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଜୟପୁର ଫୁଟ ଏହି କ୍ଷେତ୍ରରେ ଏକ ଅନନ୍ୟ ଉତ୍ପାଦନ। ଏହା ଦିବ୍ୟାଙ୍ଗମାନଙ୍କୁ ସମ୍ପୂର୍ଣ୍ଣ ସକ୍ଷମ କରିପାରିବ। ବୁଧବାର ଦିନ ଗୁରୁଜଙ୍ଗଠାରେ ରାଜ୍ୟର ପ୍ରଥମ ଜୟପୁର ଫୁଟ ନିର୍ମାଣ କେନ୍ଦ୍ର ବିଜୁ ମହାବୀର ଜୟପୁର ଫୁଟକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ କହିଥିଲେ, ଥଇଥାନ ଓ ତାଲିମ ଦ୍ୱାରା ଦିବ୍ୟାଙ୍ଗଙ୍କୁ ସଶକ୍ତ କରିବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଦେଶର ଏକ ବଡ଼ ଭାଗରେ ଉତ୍ତାପ ପରିସ୍ଥିତି କୁକୁଡ଼ା କ୍ଷେତ୍ରକୁ ଅଧିକ ପ୍ରଭାବିତ କରିଛି ଏବଂ ଗତ ଏକ ସପ୍ତାହ ମଧ୍ୟରେ ଚିକେନର ମୂଲ୍ୟ 50% ହ୍ରାସ ପାଇଛି। ଅନ୍ୟପକ୍ଷରେ ମାଛର ମୂଲ୍ୟ 10ରୁ 20% ବୃଦ୍ଧି ପାଇଛି। କୁକୁଡ଼ା ଚାଷୀଙ୍କ ପାଇଁ ଉତ୍ତାପ ତରଙ୍ଗ ହିଟ୍ ୱେଭ୍ ଏକ ବଡ଼ କ୍ଷତି ଘଟାଉଛି ବୋଲି କୁକୁଡ଼ା ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ବିଟୁ ଧଣ୍ଡା କହିଛନ୍ତି ଯେ ପୂର୍ବରୁ ଅତ୍ୟଧିକ ଉତ୍ପାଦନ ହେଇଥିଲା ଏବଂ ବର୍ତ୍ତମାନ ଚାଷୀମାନେ ଉତ୍ତାପ ତରଙ୍ଗ ଯୋଗୁଁ କୁକୁଡ଼ା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି, ଯାହା ମୂଲ୍ୟରେ ବହୁତ କମ ରହିଛି। ଚିକେନ ମାଂସ ଏବେ ଏମିତି ମୂଲ୍ୟରେ ବିକ୍ରି ହେଉଛି ଯାହା ଫେବୃଆରୀ ମାର୍ଚ୍ଚ ଅବଧି ତୁଳନାରେ 50% କମ ଅଟେ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବକୁ ନଜରରେ ରଖି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଆସନ୍ତାକାଲିଠୁ ଗ୍ରୀଷ୍ମକାଳୀନ ଛୁଟି। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ବନ୍ଦ ରହିବ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେଉଥିବାରୁ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ପୂର୍ବରୁ ସାଧାରଣତଃ ମେ ମାସରେ ଖରା ଛୁଟି ହୋଇଥାଏ। ଛାତ୍ରଛାତ୍ରୀମାନଙ୍କୁ କୃଷି କ୍ଷେତ୍ରରେ ବ୍ୟବହୃତ ନୂତନ ଜ୍ଞାନକୌଶଳ ସମ୍ପର୍କରେ ଅବଗତ କରିବା ପାଇଁ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଉପକଣ୍ଠସ୍ଥ Centurion University of Technology and Management ଦ୍ୱାରା ସାଧାରଣ ଜ୍ଞାନ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଏବଂ ବକ୍ତୃତା ପ୍ରତିଯୋଗିତା ଉପରେ ଏକ ଦିନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଆଇଟିଆଇ ଗୁମ୍ବା ଗଜପତି ଅଧୀନରେ ଥିବା ସ୍କିଲ୍ ଫ୍ୟୁଚରିଷ୍ଟିକ୍ ସେକ୍ଟର ଗୁଡ଼ିକ ଜନଭାଗିଦାରୀ ଇଭେଣ୍ଟ G20 presidency 6 April 2023 ବର୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 38 ଜଣ ଛାତ୍ରଛାତ୍ରୀ ଏହି କର୍ମଶାଳାରେ ଭାଗ ନେଇଥିଲେ। ପ୍ରଚଣ୍ଡ ତାତିରେ ସନ୍ତୁଳି ହେଉଛି ସାରା ରାଜ୍ୟ। ସକାଳ 8ଟାରୁ ଆକାଶରୁ ନିଆଁ ବର୍ଷୁଛି। ଉପକୂଳରୁ ଉପାନ୍ତ ଅସହ୍ୟ ତାତିରେ କଳବଳ ହେଉଛି। ଆଜି ମଧ୍ୟ ସାରା ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଏହାକୁ ଆଖିରେ ରଖି ରାଜ୍ୟର 6ଟି ଜିଲ୍ଲା ପାଇଁ ହିଟୱେଭ୍ ଆଲର୍ଟ କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ସୋନପୁର ଓ ବୌଦ୍ଧ। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।